ରାୟଗଡ଼ା ଜିଲ୍ଲାର ରାମକୃଷ୍ଣ ନଗରରେ ଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଲକ୍ଷ୍ମୀ ପୂଜାକୁ ମହାସମାରୋହରେ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ରାମକୃଷ୍ଣ ନଗରରୁ ମୁରଲୀ।
ନମସ୍କାର, ମୁଁ ଅଟେନ୍ ଟୁଭିର ଆପଣମାନଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରାଜକିଶୋର ପଣ୍ଡା। ମୁଁ ଏଇ ରାମକୃଷ୍ଣ ନଗର ନିବାସୀ ଏବଂ ଏଠାରେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, ତାହାର ମୁଁ ସଭାପତି ଅଛି।
ସାର୍, ଆପଣ କରିକି କେତେ ବର୍ଷ ହେଲାଣି?
ଏଇଟା ହେଉଛି ଆମର ଚତୁର୍ଥ ବର୍ଷ। ବିଗତ 3 ବର୍ଷ ଧରି ଆମର ଏଠାରେ ମଧ୍ୟମ ଧରଣର ଲକ୍ଷ୍ମୀ ପୂଜା ସମାରୋହ ସହିତ ଅନୁଷ୍ଠିତ ହୋଇ ଆସୁଥିଲା। ଏ ବର୍ଷ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଠୁ ଆରମ୍ଭ କରି ସମସ୍ତେ ଚିନ୍ତା କଲେ ଯେ ସମସ୍ତଙ୍କୁ ନେଇ ଗୋଟେ ବୃହତ ଧରଣର ଏଠାରେ ଆଖିଦୃଷ୍ଟିଆ ଆମେ ଲକ୍ଷ୍ମୀ ପୂଜା ଉତ୍ସବ ପାଳନ କରିବା। ସେଥିପାଇଁ ରାମକୃଷ୍ଣ ନଗର ନିବାସୀ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏକତ୍ରିତ ହୋଇକି ଏକ କମିଟି ଗଠନ କରିଛନ୍ତି ବିଧିବଦ୍ଧ ଭାବରେ ଏବଂ ବିଭିନ୍ନ ପ୍ରକାର ବିଭାଗ ମଧ୍ୟ ବଣ୍ଟନ କରାଯାଇଛି ସମସ୍ତଙ୍କୁ। କିଏ କିଏ ପ୍ୟାନେଲ ଦେଖିବ, କିଏ ପ୍ରସାଦ ଦେଖିବେ, କିଏ କ'ଣ କରିବେ, ସବୁ ଶାନ୍ତି ଶୃଙ୍ଖଳା ଆମର ଯେତେ ସବୁ ଯାକ କିଏ ସବୁ ପ୍ରସ୍ତୁତ ହେଇଛି। ଏବଂ ବୃହତ ଧରଣର ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ସେଥି ନିମନ୍ତେ ଆକର୍ଷଣୀୟ ପାଇଁ ବୋଲିକିରି ଆମର ମୀନା ବଜାର, ବିଭିନ୍ନ ଷ୍ଟଲ୍, କିଡ଼୍ସ ଏବଂ ଫୁଡ଼୍ସ ମଧ୍ୟ ସେମାନେ ଆସିବାର ସବୁ ଆସିବା ବର୍ତ୍ତମାନ ଆସିବାରେ ଲାଗିଲେଣି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଏହା ସମସ୍ତଙ୍କର ମଧ୍ୟ ଆନ୍ତରିକତା ଅଛି ସମସ୍ତ ଆମର ରାମକୃଷ୍ଣ ନଗରବାସୀଙ୍କର, ଏହା ଶାନ୍ତି ଶୃଙ୍ଖଳାର ସହିତ କିପରି ପାଳନ ହେବ ଏବଂ ସମଗ୍ର ରାୟଗଡ଼ା ଟାଉନ ଏବଂ ଆଖପାଖ ଅଞ୍ଚଳ ଲୋକମାନେ କିପରି ଉପଭୋଗ କରି ମାଆଙ୍କର ଆଶୀର୍ବାଦ ନେବେ, ସେଥି ନିମନ୍ତେ ଆମମାନଙ୍କର ପ୍ରୟାସ। ସମସ୍ତଙ୍କ ନିକଟରେ ଭାଇଚାରା, ସମସ୍ତଙ୍କ ନିକଟରେ ମୈତ୍ରତା ଏବଂ ସମସ୍ତେ ମାଆଙ୍କର ସନ୍ତାନ ରୂପରେ କିପରି ଆଶୀର୍ବାଦ ପ୍ରାପ୍ତ ହେବେ, ସୁଖ ସମୃଦ୍ଧି ପ୍ରାପ୍ତ ହେବ, ସେଇ ଚିନ୍ତାରେ ଆମମାନେ ସମସ୍ତଙ୍କର ମଙ୍ଗଳ ପାଇଁ ଏ ଉଦ୍ୟମ ଆରମ୍ଭ କରିଛୁ।
ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ଆମେ ପରିଚୟ ନେବା। ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଲେ କୈଳାସ ଚନ୍ଦ୍ର ପୃଷ୍ଟି, ରାୟଗଡ଼ା ଆରକେ ନଗର ବାସିନ୍ଦା। ମୁଁ ଏଠାରେ ଅର୍ଥ ଦାୟିତ୍ୱରେ ଅଛି, ପୂଜା ଅର୍ଥ କମିଟିରେ ଅର୍ଥ ଦାୟିତ୍ୱରେ ଅଛି। ତା ସହିତ ଆମେ ମଧ୍ୟ ଆମ ଆରକେ ନଗର ସହିତ ସହରର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ସହିତ ସମ୍ପର୍କ ରଖି ସେମାନଙ୍କର ମଧ୍ୟ ସାହାଯ୍ୟ ପୂଜା କରିଛୁ। ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ତୁମେମାନେ ଆସି ଏଠାରେ ପ୍ରସାଦ ସେବନ କର ଏବଂ ଆମମାନଙ୍କୁ ସହଯୋଗ କର।
ତ ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ବି କିଛି ଆମେ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଅଶୋକ କୁମାର କର, ସୁଦୂର ଗୁଣପୁରରୁ ଏଇଠି ପୂଜା ପାଇଁ ଉପସ୍ଥିତ। ଗତ କାଲିଠାରୁ ଆଜି ଦ୍ୱିତୀୟ ଦିନରେ ମାଆଙ୍କର ପୂଜା ଆରମ୍ଭ ହୋଇଛି। ବର୍ତ୍ତମାନ ଦ୍ୱାରପାଳ ପୂଜା ସରିସାରିଛି। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ, ମଣ୍ଡଳ ପୂଜା, ତା ସହିତ ଆମର ହୋମ କାର୍ଯ୍ୟ ସମ୍ପାଦନ ହେବ। ଲୋକମାନଙ୍କର ସହଯୋଗ ଅତ୍ୟନ୍ତ ରହିଛି, ଆମେ ବି ସେଥିରେ ଖୁସି। ମାଆଙ୍କର ପୂଜା ଅର୍ଚ୍ଚନା ଅତି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେଉଛି। ଧନ୍ୟବାଦ।